ପାଲଲହଡା ମାଲ୍ୟଗିରି ମହୋତ୍ସବ ଆଜି ବଡ଼ ଧୁମଧାମରେ ପାଲଲହଡା ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଆଜିର ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ମାନ୍ୟବର ଉପବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାଏ, ବିଧାୟକ ଆଠମଲ୍ଲିକ, ମାଲ୍ୟଗିରି ମହୋତ୍ସବର ଅଧ୍ୟକ୍ଷ ତଥା ବିଧାୟକ ଶ୍ରୀମାନ ମୁକେଶ କୁମାର ପାଳ, ବ୍ଲକ ଅଧ୍ୟକ୍ଷା ରୀନାରାଣୀ ନାୟକ, ପାଲଲହଡା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅଜିତ କୁମାର ପ୍ରଧାନ, ତହସିଲଦାର ଲମ୍ବୋଦର ମାରାଣ୍ଡି ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ମା କୁଣ୍ଡେଇ ବୀରଙ୍କ ଠାରେ ପୂଜାର୍ଚ୍ଚନା କରିବା ସହିତ ପାଲଲହଡା ଉପଖଣ୍ଡ ଦେବାଳରୁ ଅଣାଯାଇଥିବା 6 ଗୋଟି ମଶାଲକୁ ମା କୁଣ୍ଡେଇ ବୀରାଙ୍କ ଠାରେ ପୂଜାର୍ଚ୍ଚନା କରି ଶୋଭାଯାତ୍ରାରେ ମାଲ୍ୟଗିରି ମହୋତ୍ସବ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଓଡ଼ିଶା ଉପବାଚସ୍ପତି ରଜନୀକାନ୍ତ ସିଂ ଅଭିଭାଷଣ ଦେଇଥିଲେ ଓ ପରେ ମନୋରଞ୍ଜନ କାର୍ଯ୍ୟକ୍ରମରେ ଉପସ୍ଥାପିକା କରୁଥିବା ଶୋଭନା ମିଶ୍ର, ଓଡ଼ିଆ ଚଳଚ୍ଚିତ୍ର କଣ୍ଠଶିଳ୍ପୀ ଶ୍ରୀଜିତା ଏବଂ ଆଶୁତୋଷ ମହାନ୍ତି, କମେଡିଆନ ନନସେନ୍ସି ମଣି, ଓଡ଼ିଶୀ ଡ୍ୟାନ୍ସ ଗ୍ରୁପ୍ ଭୁବନେଶ୍ୱର, ଗୋଟିପୁଅ ନୃତ୍ୟ ସଂସ୍କୃତି ବିଭାଗ, ଓଡ଼ିଶା ନୃତ୍ୟ ବିଳୟ ଅନୁଗୁଳ ଏବଂ ଆଞ୍ଚଳିକ କଳାକାରମାନଙ୍କ କଳା ପ୍ରଦର୍ଶନ କରି ପାଲଲହଡ଼ାବାସୀଙ୍କ ବିମୋହିତ ହୋଇଥିବା ଦେଖିବାକୁ ମିଳିଛି।
ଆମେ ମହୋତ୍ସବର ଆଜିର ଏଇ ସଭା ଅଧ୍ୟକ୍ଷତା କରୁଥିବା ଏବଂ ଅଧ୍ୟକ୍ଷ ମଧ୍ୟ ମୁକେଶ ପାଲ, ମୋର ସାନ ଭାଇ। ଏବେ ଯେଉଁ ଦିନଠୁ ସେ ବିଧାୟକ ହେଲେଣି, ମୁଁ ମନରେ ଗୋଟିଏ ଜିନିଷ କହିଛି ମଧ୍ୟ ଯେ ଆଉ ଏଠିକି ବିଦେଶୀ ଆସିବେ ନାହିଁ। ଇଏ ହେଲେ ଆମ ଏ ଅଞ୍ଚଳ ଦେଶୀ, ଆମ ଏ ଅଞ୍ଚଳ ପୁତ୍ର, ଭୂମିପୁତ୍ର। ବାହାରୁ କିଏ ଆସିକିରି ବିଧାୟକ ହେବେ, ଠିକରେ ବୁଝିବେ ନ ବୁଝିବେ, ପୁଣି ତାଙ୍କର ଆକଳନ ରାଜ୍ୟ ସରକାର କରିବେ, ରାଜ୍ୟ ଦଳୀୟ ନେତୃତ୍ୱ କରିବେ ସେଇଟା।
ଅଗନା ଅଗନି ଘୋର ବନସ୍ତରେ କପଟ ଛଞ୍ଚଣା କଲେ ଲଢ଼େଇ। ଛଞ୍ଚଣା କୁମାରୀ କପଟ ଜିତିଲା, ଏ କଥା ଦେଖିଲା ସେଇ କଣ୍ଢେଇ। ଅଗନା ଅଗନି ଘୋର ବନସ୍ତରେ କପଟ ଛଞ୍ଚଣା କଲେ ଲଢ଼େଇ। କପଟ ଛଞ୍ଚଣା ନ ମିଳିଲେ କେହି, ଦେହ ଛାଡ଼ିଦେଲା ଅବଳା କଣ୍ଢେଇ। ପାଳଲହଡ଼ାର ସେ ଠାକୁରାଣୀ।
ଅନୁଗୁଳ ପାଲଲହଡ଼ାରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।